ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏବେ ମୁଁ ବର୍ତ୍ତମାନ ଆଫ୍ଟରନୁନ୍ ଚାଲିଛି। ଏବେ ବର୍ତ୍ତମାନ ମୋର ପ୍ରୋସେସିଂ ଚାଲିଛି ସନ୍ଧ୍ୟାବେଳ ପାଇଁକା ମାଲପୁଆ। ଦେଖିପାରୁଥିବେ, ଏପଟେ ମୁଁ ଶିରା ବସେଇ ସାରିଛି ଆଉ ଏପଟେ ଦେଖିପାରୁଥିବେ ମୁଁ ମାଲପୁଆ ପ୍ରସ୍ତୁତ କରୁଛି। ଆଉ ଏବେ ମାଲପୁଆଟା ରେଡ଼ି କରିଦେଲେ ସନ୍ଧ୍ୟାବେଳକୁ ଖାଇବା ପାଇଁ ହେଇଯାଇଥିବ, ସେଥିପାଇଁ ବନାଉଛି। ଆଉ ବ୍ୟାଟର୍ ପାଇଁ ମୁଁ କ'ଣ କ'ଣ ନେଇଛି, ଏଇଟା ଅଟାରେ ମୁଁ କରୁଛି। ଅଟା ଆଉ ଚିନି ଆଉ ପାନମଧୁରୀ ଦେଇକି ବ୍ୟାଟରଟାକୁ ପୁରା ପତଳା ପତଳା କରିଛି। ଦେଖାଉଛି ଆପଣ କେତେ ପତଳା ପତଳା କରିଛି। ଆଉ ଏଠି ମଧ୍ୟ 4ଟା ଖଣ୍ଡେ ମୁଁ ଛାଣି ସାରିଲାଣି, ଏପଟେ ବସେଇଛି। ଆଉ ମୁଁ କରିସାରିଲା ପରେ ଆପଣମାନଙ୍କୁ ଫାଇନାଲି ଦେଖେଇବି। ଆଉ ତ୍ରିସା ଶୋଇପଡ଼ିଛି ଆଜି, ଆଉ ସେ ଉଠୁ, ଆପଣମାନଙ୍କ ସହିତ ମୁଁ ଦେଖା କରିବି ଆଉ ସେ କଥା ହେବ ଆପଣମାନଙ୍କ ସହିତ। ସବୁ କେବଳ ତା ଖୁସି ପାଇଁକା, ଆଉ ତା ଖୁସିର କାରଣଟା କ'ଣ ସେ ଉଠିଲା ପରେ କହିବ। ଆଉ ଯେଉଁଟାକି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ସେ ଯେଉଁଟା ପାଇନଥିଲା ସେ ଆଜି ପାଇଛି। ତାର ଆଜି ସ୍କୁଲ ମାନେ କେଜିର ଲାଷ୍ଟ ୱାର୍କିଂ ମାନେ ୱାର୍କିଂ ଡେ ଥିଲା, କ୍ଲାସ୍ ଥିଲା। କାଲିଠାରୁ ଏକ୍ଜାମ୍ ଷ୍ଟାର୍ଟ। ଆଉ ସେ କ'ଣ ପାଇଛି, କ'ଣ କରିଛି, ସେ ଉଠିଲା ପରେ କହିବ। ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଆସି ଦେଖିବା। ଏବେ ମୋର ମାଲପୁଆ ପୁରା ରେଡ଼ି, ଗରମ ଗରମ ମାଲପୁଆ ପୁରା ରେଡ଼ି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଚାଲନ୍ତୁ। ତ୍ରିସା ଉଠିଲେ ଖାଇବ ଆଉ ଖୁସି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଲପୁଆ କେତେ ବଢ଼ିଆ ଦେଖାଯାଉଛି। ମୋତେ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଶୋଇଛି, ଡାକିଲେ ଉଠୁନି ନା। ଦେଖିଲେ ଏପଟେ କିଏ? ହେଇ, କେତେ ନିଦ ପିଲାଟାକୁ। ହେଇ ଜାଣିଲୁ, ଡ୍ୟାନ୍ସ କ୍ଲାସ୍ ଯିବୁନି? ହୁଁ ଧନ, ତୁ ଆଜି କ'ଣ ଆଣିଛୁ ସ୍କୁଲରୁ କହିଦେ ଟିକେ। ହେଇ, କହିଦେ, ସମସ୍ତେ ପଚାରୁଛନ୍ତି, କହୁନୁ କ'ଣ ପାଇଁକା? ଏବେ ମୋ ଗେଲୁ ଉଠିଲା, ଧରିକି ବସିଛି। କ'ଣ ଧରି ବସିଛି ଧନ, ଟିକେ କହିଦେଲୁ। ଆକ୍ଚୁଆଲି ତାର ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା, ସେ ଯେଉଁ ତାର ମାନେ ଏମିତି ଲେଟ୍ ହେଇଗଲା ବୋଲି କିଛି ମାନେ ପିଲାଙ୍କୁ ଦିଆ ହେଇଥିଲା ପ୍ରାଇଜ୍, ଆଉ କିଛି ପିଲାଙ୍କୁ ସାର୍ଟିଫିକେଟ୍ ଦେବାର ଥିଲା। କହିଥିଲେ ଜାନୁଆରୀ 26, ଜାନୁଆରୀ 26 ଦେଇ ହେଇନଥିଲା, ସେଇଟା ରହିଯାଇଥିଲା। ଯେହେତୁ ତ୍ରିସା ଆଜି ତାର ସ୍କୁଲରେ ମାନେ ୟୁକେଜିର ଲାଷ୍ଟ କ୍ଲାସ୍ ଥିଲା, ସେଥିପାଇଁ ଯେଉଁ ପିଲା ପାଇବା କଥା ସେମାନଙ୍କୁ ଆଜି ଦେଇ ଦେଇଛନ୍ତି। ଆଉ ତ୍ରିସା ଆଜି ଦେଖେଇବ କେଉଁଥିରେ କ'ଣ ହେଇଛି। ଦେଖେଇଦେଲୁ, ଦେଖେଇଦେଲୁ, ଦେଖେଇଦେ ଟିକେ। ଆଉ ସେ ଆଜି ଏତେ ଖୁସି, ମୋତେ କହିଲା, ମାମା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ତାର ଏଇ ଯେଉଁ ପ୍ରାଇଜ୍ ପାଇଁକା ସେଦିନ ଏତେ ମନ ଦୁଃଖ କରିଥିଲା, କାନ୍ଦିଥିଲା। ଯାହା ହଉ ଗୋଟେ ସାର୍ଟିଫିକେଟ୍ ଆଣିକି ଆସିଲା। ଏଇଟା ହେଉଛି ହୋପିଂରେ ହେଇଛି। ସେ ଗୋଟେ ଦିନ ଯାଇଥିଲା ଆଉ ଯାଇପାରିନଥିଲା, ଆଉ ସାର୍ଟିଫିକେଟ୍ ଆଜି ହିଁ ଆଣିକି ଆସିଛି ନା। ଖୁସି ତ? ଆଉ ସେଇ ଖୁସିରେ ତା ପାଇଁ ତା ମାମା କ'ଣ କରିଛି ଖାଇବା ପାଇଁ? କ'ଣ କରୁଛି ଜାଣିନୁ? ଜାଣିନୁ କ'ଣ କରୁଛି? ଆଣିକି ଆସିବି, ଆଣିକି ଆସୁଛି ତା ପାଇଁ। ଚିଣ୍ଟଣା, ତୋ ପାଇଁ ଦେଖ ନେଇ ଆସିଛି ଗୋଟେ, ଖା, ଟେଷ୍ଟ କର। ଆଉ ଏବେ ଖାଇବୁନି? ମିଠା ଲାଗିବ, ମିଠା ଲାଗିବ ମାଲପୁଆ। ମାମା କରୁଛି, ଖାଇବୁନି? ଆକ୍ଚୁଆଲି ତ ବାବା ଆସିଲେ ସେ ଖାଇବ, ଏବେ ଖାଇବନି ନା। ବାବା ତ ବାବା ଦରକାର ଆଉ, କିନ୍ତୁ ମୁଁ କିଛି ନା। ଫ୍ରେଣ୍ଡସ୍, ଆଜି ଜଲ୍ଦି ରୋଷେଇ କରିଦେଉଛି, ଯେହେତୁ ପୁରା ଏବେ ସନ୍ଧ୍ୟାବେଳ ହେଇଛି, କାହିଁକିନା ତ୍ରିସାର ଯେହେତୁ ଏକ୍ଜାମ୍ ଅଛି, ତାକୁ ପଢ଼େଇବାର ଅଛି, ସେଥିପାଇଁ ମୁଁ ଜଲ୍ଦି ରୋଷେଇ କରିଦେଉଛି। ଯେହେତୁ ମଙ୍ଗଳବାର ଅଛି, ପୁରା ସାଧାରେ ବୁଟ ଆଳୁ ତରକାରୀ ପରଟା ହେବ। ମୁଁ ଦେଖିପାରୁଥିବେ, ମୁଁ ଏଠି ଅଲରେଡ଼ି ବସେଇ ସାରିଛି, ବୁଟ ଆଳୁ ସିଝା ବସେଇ ସାରିଛି, ହେଇସାରିଛି। ତାପରେ ମସଲାଟା ଯାଉଛି ପେଷ୍ଟ ବନେଇକି, ପେଷ୍ଟ ବନେଇ ଜଲ୍ଦି ଜଲ୍ଦି ରୋଷେଇ ସାରିଛି। ତାପରେ ତାକୁ ପଢ଼େଇବାର ଅଛି, ଯାଉଛି ଜଲ୍ଦି କାମ ସାରେ। ରୋଷେଇ ସରିଲା ପରେ ଏବେ ତ୍ରିସା ପାଖକୁ ପଳେଇ ଆସିଛି। ତ୍ରିସା ବର୍ତ୍ତମାନ ଏକ୍ଜାମ୍ ପାଇଁକା ପ୍ରିପେୟାର ହେଉଛି। ତା ଖାତାରେ କିଛି ଖାଲି ଯେହେତୁ ଓଡ଼ିଆ ଅଛି, ଆଉ ଖାତାରେ ତାକୁ ଦେଇଦେଇଛି ଲେଖିବା ପାଇଁକା, ସେ ବର୍ତ୍ତମାନ ଲେଖୁଛି। ଆଜି ଏମିତି 2-3 ଘଣ୍ଟା ତାକୁ ପଢ଼େଇବାର ଅଛି। ଫ୍ରେଣ୍ଡସ୍, ଆଉ ତ୍ରିସାର ବର୍ତ୍ତମାନ ପଢ଼ାପଢ଼ି ସରିଲା, ଆମର ଖାଇବା ପିଇବା ସରିଲାଣି। ଆଉ ତ୍ରିସା କାଲି ଏକ୍ଜାମ୍ ପାଇଁକା ସକାଳୁ ପ୍ରିପେୟାର ହେଇକି ଯିବ। ଆଉ ସେ ମାନେ ଏଇ ବ୍ଲଗ୍ ସହିତ ମୁଁ ସେଟା ମିଶେଇକି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଗୁଡ୍ ନାଇଟ୍। ପୁଣି ଆପଣମାନଙ୍କ ସହିତ କାଲି ସକାଳେ କଥାବାର୍ତ୍ତା।
ହାଇ ଫ୍ରେଣ୍ଡସ୍, ମୁଁ ଏକ୍ଜାମ୍ ପାଇଁ ରେଡ଼ି ହେଇଗଲିଣି। ମୁଁ କଳସ ବସେଇବି, ଚାଲନ୍ତୁ ଦେଖିବା।
ଫୁଲଟାକୁ ଚିରି ଦେ, ଗୁଣ୍ଡ ଗୁଣ୍ଡ କରିଦେ। ଚାଉଳ ଉପରେ ଚାରିପଟେ ଥୋଇଦେ।
सदा रहो रघुपति के दास।
ଭଲ କି ଥୁଅ। ଯୋଉପଟେ ସିନ୍ଦୁର ଦିଆହେଇଛି ସେଇପଟେ ଆଗ ମୁହଁକୁ ରଖିବ। ସିନ୍ଦୁର ଆଗ ମୁହଁକୁ ରଖ ସେଟାକୁ।
ଫୁଲ।
ରହିଯା, ସିନ୍ଦୁର ଆଗ ମୁହଁକୁ ଆଉ ଟିକେ ବୁଲା, ଗେଟ୍ ପାଖକୁ, ଗେଟ୍ ପଟେ ମୁହଁକୁ ରଖ, ଆଉ ଟିକେ ରଖ, ଆଉ ଟିକେ। ହଁ, ହେଲା। ଫୁଲ ତା ଉପରେ ଥୋଇଦେ, ସଜେଇକି ସଜେଇକି ଥୁଅ। ହୁଁ, ଚାରିପଟେ ଦେଇଦେ ଚାରିଟା।
ଆଗକୁ ଆଖି ଗଲାଣି, ଢାଳିଗଲା ପାଣି।
ହେଲା ନା?
ବନ୍ଦା ବନ୍ଧା କରିବି।
ଧୀରେ ଧୀରେ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖିଲେ ତ୍ରିସା କେମିତି ସକାଳୁ ସେ ତାର କଳସ ବସେଇ ତାର ଗଲା ଏକ୍ଜାମ୍ ଦେବା ପାଇଁକା। ଆଉ ଦେଖାଯାଉ ସେ ଏକ୍ଜାମ୍ରେ କେମିତି କ'ଣ କରୁଛି। ଆଉ ମୁଁ ସକାଳୁ ମୋର ରୋଷେଇ ଧୀରେ ସାରି ସାରିଲାଣି। ଆଉ ସେ ତା ବାବା ଅଫିସ୍ ନେଇଗଲେ ଟିଫିନ୍। ଆଉ ମୁଁ ଏବେ ଖାଇବି। କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଠିକ୍ ସେ ଆସୁ, ଏକ୍ଜାମ୍ କେମିତି କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିବ। ଫ୍ରେଣ୍ଡସ୍, ମୁଁ ଏବେ ମାନେ କାଲି ଗୁରୁବାର ଅଛି ଯେହେତୁ ଘର ଫର କ୍ଲିନ୍ କରି ତ୍ରିସା ଏକ୍ଜାମ୍ ଦେଇକି ଆସିଲା। ଆଉ ଏକ୍ଜାମ୍ ତା'ର ଭଲ ହେଇଛି। ଆଜି ଯେହେତୁ ଓଡ଼ିଆ ଥିଲା, ତା ଡାକିଲେ ଶୁଣୁନି, ସେ ଖାଲି ଏପଟ ସେପଟ ହେଉଛି। ଆଉ ସେ ଛୋଟ ପିଲା, ତାକୁ ଆଉ ସେ ମାନେ ସେ ଘରେ କହୁଛି ମୁଁ ମେକଅପ୍ ନେବି, ମେକଅପ୍ ଭିଡ଼ିଓ କରି କ'ଣ ତାକୁ କହିବ। ହଉ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ମାନେ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ new video. Thank you for watching my video.